ମଧ୍ୟ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 197 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 130 ଜଣ ହେଲେ ପୁରୁଷ, 67 ଜଣ ହେଲେ ମହିଳା। 138 ଜଣ ୟାଙ୍କ ଭିତରୁ 22ଟା କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଛନ୍ତି। ୟାକୁ ମିଶାଇ ଆମର ସମଗ୍ର ଜିଲ୍ଲାରେ 1094କୁ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି। ତାଙ୍କ ମଧ୍ୟରୁ 7ଟି ଆମର ଡେଥ୍ ହେଇଛନ୍ତି, 470 ରିକଭରି ହେଲେଣି। ବାକି 617 ଜଣ ବିଭିନ୍ନ କୋଭିଡ କେୟାର ସେଣ୍ଟର, ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ୟାଙ୍କ ମଧ୍ୟରୁ ଆମର 39 ଜଣ ହୋଇଛନ୍ତି ଟିଏମ୍ସିରୁ ଡିଟେକ୍ଟ ହେଇଛନ୍ତି, 158 ଜଣ ହେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରୁ। କୋଭିଡ ୱାରିୟର ୟାଙ୍କ ମଧ୍ୟରେ ଅଛନ୍ତି 40 ଜଣ। ୟାକୁ ମିଶାଇ କୋଭିଡ ୱାରିୟର ଆମର 182 ହେଲେ। ତାଙ୍କ ମଧ୍ୟରୁ 64 ଜଣ ଚିକିତ୍ସିତ ହୋଇ ସୁସ୍ଥ ହେଲେଣି, ବାକି 118 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏହି 197 ଜଣ ମଧ୍ୟରୁ କାଶୀପୁରରୁ ଅଛନ୍ତି 47, Padampur 43, Muniguda 31, Gunupur urban 23, Rayagada urban 20, Gudari 15, Bissamcuttack 15, Kalyansinghpur 4, Rayagada rural ହେଲେ 3, ଗୁଣପୁର ଅର୍ବାନରୁ ଜଣେ। ପ୍ରଥମ ଥର ପାଇଁ କଲ୍ୟାଣସିଂହପୁର ମଧ୍ୟ ଆଜି ଏହି ରୋଗ ଚିହ୍ନଟ ହେଇଛନ୍ତି 4 ଜଣ। ଯାହା ଆପଣଙ୍କୁ ମଧ୍ୟ ମୁଁ ଆଶଙ୍କା କରି ଆଗରୁ ବାର୍ତ୍ତା ଦେଇ ଆସିଥିଲି, ସେ ଅନୁସାରେ ସଂଖ୍ୟା ବୃଦ୍ଧି ମଧ୍ୟ ପାଇଛି। କିନ୍ତୁ ଆମେ ବ୍ୟସ୍ତ ହେବା ନାହିଁ ଗୋଟେ କାରଣରୁ, ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ରୁ ହିଁ ଆସିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଯେଉଁମାନେ ପ୍ରକୃତରେ ଆକ୍ଟିଭଲି ଆଫେକ୍ଟେଡ୍ ହେଇଛନ୍ତି ତାକୁ ହିଁ ଟେଷ୍ଟ କରାହେଇଛି, ଟାର୍ଗେଟ ଗ୍ରୁପରୁ ହିଁ ଟେଷ୍ଟ କରାହେଇଛି। ତାମାନେ ଏମିତି ମନମାନି କାହାକୁ ଆମେ ଟେଷ୍ଟ କରିନୁ ଯେଉଁଟାକି ନେଗେଟିଭ୍ ଆସିବ। ତେଣୁ ପ୍ରକୃତରେ ଲୋକ ଚିହ୍ନଟ କରି ଟେଷ୍ଟ କରିଥିବାରୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେଇଛି। ଆପଣମାନଙ୍କୁ ଆଉ ଥରେ ଏଠି ଧୈର୍ଯ୍ୟ ନ ହରାଇବା ପାଇଁ କହିବି, କାହିଁକି ନା ସଫିସିଏଣ୍ଟ ସଂଖ୍ୟକ କୋଭିଡ କେୟାର ସେଣ୍ଟରରେ ଆମର ବେଡ୍ ପ୍ରସ୍ତୁତ ହୋଇଅଛି। ସୋ ଆମର ଜେକେ ହସ୍ପିଟାଲ ଛାଡ଼ିଦେଲା ପରେ ଆମର ବିଷମକଟକରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, KMRS ଏବଂ ନାନିଜୁଗୁଡ଼ାରେ ପାଖାପାଖି 600।